ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କ ଆୟୁଷ। ଆପଣ ଗେସ୍ କରିପାରୁଥିବେ ମୋ ଫେସ୍ଟାକୁ। ଦେଖନ୍ତୁ କେମିତି କଲର୍ ଆସିଛି, କେମିତି ଏ ସାଇଡ଼୍ ଗୁଡ଼ାକରେ। ଆପଣମାନେ ଜାଣିବାକୁ ତ ଚାହୁଁଥିବେ ଏକା କ'ଣ ପାଇଁ ଏ କଲର୍ଟା ମୋ ଫେସ୍କୁ ଆସିଛି। ତ let's go. ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା। ତ ଦେଖନ୍ତୁ, ମୁଁ ଆଉ ମୋ ବାପା କେମିତି ବୃଷଭ ଠାକୁରଙ୍କୁ ଆମ୍ବ ବାନ୍ଧୁଛୁ। ଆପଣମାନେ ଜାଣିଛନ୍ତି ଆମ ଗ୍ରାମର ନାମ କ'ଣ? ଆମ ଗ୍ରାମର ନାମ ହେଉଛି ଶ୍ରୀକୃଷ୍ଣ ଶରଣପୁର। ଏଇଠି ଶ୍ରୀ ଶ୍ରୀ ସକଳେଶ୍ୱର ବିରାଜମାନ ହେଇଛନ୍ତି। ଏ ବୃଷଭ ଠାକୁର ବି ସକଳେଶ୍ୱର ବାବାଙ୍କର। ବୃଷଭ ଠାକୁର ସଜାଇ ସାରିଲା ପରେ ମାନେ ଏବେ ଦୋଳ ଠାକୁରଙ୍କୁ ସଜେଇବା ଆରମ୍ଭ କରିସାରିଲେଣି। ତ ଦେଖନ୍ତୁ, ଏବେ ଦୋଳ ଠାକୁରଙ୍କ ପାଖେ ମୁଁ କିଛି ଫଟୋ ଉଠେଇଛି। ଏବେ ମୁଁ ପ୍ୟାଣ୍ଟ ସାର୍ଟ ଏବେ ମୁଁ ଚେଞ୍ଜ କରିକି ଯିବି, କାହିଁକିନା ମୋ ପ୍ୟାଣ୍ଟ ସାର୍ଟ ଯଦି ଖସିଯିବ, ଚାନ୍ସ ଖସିଯିବ ବାଟରେ ହେଲେ କ'ଣ ହବ? ଏଇ ମୁଁ ଏବେ ପ୍ୟାଣ୍ଟ ସାର୍ଟ ଯାଇକି ଚେଞ୍ଜ କରିଦେବି। ତ ଅଲରେଡ଼ି ମୁଁ ଫଗୁ ଖେଳିବାକୁ ରେଡ଼ି ହେଇସାରିଲିଣି। ତ let's go. ଗାଁ ଲୋକମାନେ କେମିତି ଆମେ ଏବେ ଫଗୁ ଖେଳିବା ଆରମ୍ଭ କରିସାରିଲୁଣି।
କାର ରେ?
ତ ଏବେ ଆମେ ଗାଁ ବୁଲିବାକୁ ଯାଉଛୁ ଦୋଳ ଠାକୁରଙ୍କ ସାଙ୍ଗେ। ଗାଁ ବୁଲା ସାରି ଆମେ ଅଗିରା ପାଖରେ ପହଞ୍ଚି ସାରିଲୁଣି।
ଗାଁ ଲୋକମାନେ କେମିତି ଅଗିରାରେ ଫଳ ପନିପରିବା ପକାଉଛନ୍ତି। ତ ଦେଖନ୍ତୁ, ଦୋଳ ଠାକୁର କେମିତି ଅଗିରାର ଚାରିପଟେ ବୁଲୁଛନ୍ତି। ଦୋଳ ଠାକୁର ଅଗିରାର ଚାରିପଟେ ବୁଲି ସାରିବା ପରେ ସେ ତାଙ୍କ ମନ୍ଦିରକୁ ଯିବେ। ତ ଏବେ ଜାଣିପାରିଲେ ମୋ ମୁହଁରେ କାହିଁକି ଏମିତି ରଙ୍ଗ ଲାଗିଥିଲା? ଫଗୁ ଖେଳିକି। ଆପଣମାନଙ୍କୁ ଯଦି ମୋର ଗାଁର ଦୋଳ ପୂର୍ଣ୍ଣିମା ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।